Ganjam ଜିଲ୍ଲାରେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଏବେ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦଳ ଦଳ ହୋଇ ମାନସିକଧାରୀ ଦଣ୍ଡୁଆମାନେ ଦଣ୍ଡନାଚ ଦେଖାଉଛନ୍ତି। Ganjam ଜିଲ୍ଲାର ଐତିହାସିକ ଓ ଆଧ୍ୟାତ୍ମିକ ଲୋକନୃତ୍ୟ କହିଲେ ଦଣ୍ଡନାଚକୁ ବୁଝାଏ। ପ୍ରତିବର୍ଷ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ପୂଜାରେ Shiva ଓ କାଳୀଙ୍କୁ ଏକାଠି ପୂଜା କରାଯାଇଥାଏ।
ସେବା କରିବା ପାଇଁ ଆସିଛ? କହିଲେ ଈଶ୍ୱର ଦେଲି ବର। ଆନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଟିଆ କାମ ପୂର୍ଣ୍ଣ ହୁଏ, ଅପୁତ୍ରିକ ପୁତ୍ରଧନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜ ହୁଏ, ଗଜମୁଗ ଗଜ ହୁଏ। ତଥା ମନକାମନା ତଥାସ୍ତୁ। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଏ ସାହିର ମଙ୍ଗଳ ହେଉ। ଏ ସୁପୁତ୍ରେ, କଣ ଆସିଛ? ମଣିଆ ସେବା କରିବ। ତାକୁ ମଣିଆ ବିଜେ କରିବେ। ଜାଗାଟା ଅପବିତ୍ର ହେଇକି ଅଛି, ଚନ୍ଦନ ପାଣି ଛିଞ୍ଚିକି ଜାଗାଟା ଶୁଦ୍ଧି କରିଦିଅ। ଏ ସୁପୁତ୍ରେ, ଚନ୍ଦନ ପାଣି ଛିଞ୍ଚିଲ ନାଇଁ? ଭଲକି ଛିଞ୍ଚିଦିଅ। ଏ ସୁପୁତ୍ରେ, ଚନ୍ଦନ ପାଣି ଛିଞ୍ଚା ହେଲା, ଦିଅ ମୁଣ୍ଡିଆ ମାରି ଉଠ। ଜାଗାଟା ଗୋଡ଼ି କରି ମାଟି ହେଇକି ଅଛି, ସବୁ ଛେରା ପହଁରା ଦେଇ ଜାଗାଟା ସଫା କର। ଏ ସୁପୁତ୍ରେ, ଜାଗା ସଫା ହେଲା, ଏଇଠି ଭଲକି ସଫା କର। ଏ ସୁପୁତ୍ରେ, କୁଆଡ଼େ ଆସିଛ? ମଣିଆ ସେବା କରିବା ପାଇଁ ଆସିଛ। ତାଙ୍କ ମଣିଆଙ୍କର ଜାଗା ସଫା ହେଲା, ଜାଗା ପବିତ୍ର ହେଇଗଲା, ବୁଝିଲ? ଜାଗାଟା ଖାଲଟା ହୋଇ ଅଛି, ମଣିମା ବିଜେ କରିବା, ଜାଗାଟାକୁ ସମତଳ କରିଦିଅ।
ନଥାଇ ଆସ। ସର୍ବେ ଜମା ହୋଇ ଠାକୁର ହରଙ୍କର ଜତନି ଶାଢ଼ୀବା ମାତ୍ରକେ ସର୍ବ ସନ୍ତାପ ହରଇ।
କୁଆଡ଼େ ଆସିଛ? ମଣିଆ ସେବା କରିବା ପାଇଁ ଆସିଛ। ଦେଖ, ଗୋଟେ ଗୋଟେ ଛିଡ଼ା ହେଇକି ଚାମର ଢାଳିଲା, ମଣିମାଙ୍କର ମନ ସନ୍ତୁଷ୍ଟ ହେଲା। ସମସ୍ତେ ନାକ ବଳ ଧରି ଡାକ।